ଯିବ।
So this is a time for us to wait for the Lord. His coming is very near.
ଏହି ସମୟ ଆମେ ପରମେଶ୍ୱରଙ୍କର ଆଗମନ ପାଇଁ ଅପେକ୍ଷା କରିବାର ସମୟ, କାରଣ ତାହାଙ୍କର ଆଗମନ ଅତି ସନ୍ନିକଟ।
Talking to youth is a great joy for me,
ଯୁବା ଯୁବତୀ ମାନଙ୍କ ମଧ୍ୟରେ ବାକ୍ୟ ପରିବେଷଣ କରିବା ମୋ ପାଇଁ ଆନନ୍ଦର ବିଷୟ,
because if youths are really transformed, then the next generation is transformed.
କାରଣ ଯୁବା ଯୁବତୀ ମାନେ ଯଦି ପରିବର୍ତ୍ତିତ ହେବେ ତେବେ ଆସନ୍ତା ପିଢି ପରିବର୍ତ୍ତିତ ହେବ।
So let us have a burden for the coming generation.
ଏଣୁ ଆସୁ ଆସନ୍ତା ପିଢି ନିମନ୍ତେ ବୋଝଗ୍ରସ୍ତ ହେବା।
They have to stand faithfully for the Lord.
ସେମାନେ ଯେପରି ପାଇଁ ବିଶ୍ୱସ୍ତ ଭାବରେ ଛିଡା ହେବେ।
Today we have taken the topic of left or right.
ଆଜି ଆମମାନଙ୍କର ପ୍ରସଙ୍ଗ ବା ଶୀର୍ଷକ ଆମେ ନେଇଅଛୁ ବାମ କିମ୍ବା ଡାହାଣ।
How you understand this topic?
ଏଇ ଶୀର୍ଷକକୁ ଆମେ କିପରି ବୁଝିଥାଉ?
It really means what decision taking when there is two options before you.
ଏହାର ଅର୍ଥ ଯଦି ଆପଣମାନଙ୍କର ପାଖରେ ସମ୍ମୁଖରେ ଦୁଇଟି ମନୋନୟନ ଅଛି, ଆପଣ କୋଉ ବିଷୟକୁ ବାଛିବେ?
When you are walking through a road, in a straight road, when it diverts to two ways,
ଯେତେବେଳେ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି ଆଉ ଗୋଟେ ଛକ ଆସେ,
you have to take one of the way, either to the left or to the right.
ପୁଣି ସେ ଛକରେ ଦେଖାଯାଏ, ଆପଣ ଗୋଟିଏ ରାସ୍ତାକୁ ବାଛିବାକୁ ପଡିବ, ବାମ କିମ୍ବା ଡାହାଣ।
We are taking lots of decisions every day.
ପ୍ରତିଦିନ ଆମେ ବିଭିନ୍ନ ବିଷୟରେ ବିଭିନ୍ନ ପ୍ରକାର ମନୋନୟନ କରୁଅଛୁ।
When to rise up,
ଯେତେବେଳେ ଆମେ ଉଠୁ,
what to eat,
କଣ ଖାଇବୁ,
what dress I have to wear.
ଆଜି କୋଉ ପୋଷାକ ପିନ୍ଧିବା,
Today also you have taken a decision
ଆଉ ଏପରି ଅନେକ ନିଷ୍ପତ୍ତି ଆଜି ମଧ୍ୟ ନେଇଛୁ।
whether to attend this meeting or not.
ଆଜି ନିଷ୍ପତ୍ତି ନେଇଛୁ ଯେ ଏ ମିଟିଂକୁ ଆଟେଣ୍ଡ କରିବି ନା ଆଟେଣ୍ଡ କରିବିନି।
You have decided to attend the meeting.
ଆପଣ ସ୍ଥିର କଲେ ଯେ ଆଜି ମିଟିଂକୁ ମୁଁ ଆଟେଣ୍ଡ କରିବି।
But some decisions are very crucial.
ମାତ୍ର ଜୀବନର କେତେକ ନିଷ୍ପତ୍ତି ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ,
It has far-reaching consequences.
ପୁଣି ଏହାର ପରିଣାମ ଅତି ଗୁରୁତ୍ୱ ଅଟେ।
There are some examples
କେତୋଟି ଉଦାହରଣ ଅଛି।
where you are finding a place to stay,
ଯୋଉ ସ୍ଥାନରେ ଆପଣ ରହିବା ପାଇଁ ସ୍ଥାନ ପାଆନ୍ତି,
what job you are going to choose,
କୋଉ ଚାକିରି ଆପଣ କରିବା ପାଇଁ ମନୋନୟନ କରିବେ,
who is your life partner.
ଜୀବନ ସାଥୀ କିଏ ଆପଣଙ୍କର ହେବ,
These are the decisions is having great consequences.
ଏସବୁ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିଣାମ ରହିଅଛି।
If in these decisions, if you fail,
ଯଦି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆମେ ଯଦି ବିଫଳ ହେବା,
to the end of your life, you have to bear the consequences.
ତେବେ ଆମମାନଙ୍କର ଜୀବନର ଅନ୍ତିମ ସମୟରେ ତାର ଫଳ ଆମେ ଭୋଗିବାକୁ ପଡିବ।
You cannot perform God's best for His kingdom.
ପରମେଶ୍ୱରଙ୍କର ରାଜ୍ୟ ନିମନ୍ତେ ପରମେଶ୍ୱରଙ୍କର ଯୋଉ ଯୋଜନାକୁ ଆପଣ ସମ୍ପନ୍ନ କରିପାରିବେନି।
So when you are taking major decisions or any decisions,
ଯେତେବେଳେ ଆପଣ ଗୁରୁତ୍ୱପୂର୍ଣ୍ଣ ବା କୌଣସି ନିଷ୍ପତ୍ତି ନିଅନ୍ତି,
look to God for His guidance.
ପରମେଶ୍ୱରଙ୍କର ନିର୍ଦ୍ଦେଶ ପାଇଁ ତାଙ୍କ ଆଡକୁ ଦୃଷ୍ଟିପାତ କରନ୍ତୁ।
Then the Holy Spirit of God will talk to you, either turn to right or to left.
ତେବେ ପରମେଶ୍ୱରଙ୍କର ପବିତ୍ର ଆତ୍ମା ଆପଣଙ୍କୁ ନିର୍ଦ୍ଦେଶ ଦେବେ ବାମକୁ ଯିବା ପାଇଁ ବା ଡାହାଣକୁ ଯିବା ପାଇଁ।
The Father has placed the Holy Spirit for His children to direct in His path.
ପିତା ପରମେଶ୍ୱର ତାହାଙ୍କର ସନ୍ତାନ ମାନଙ୍କୁ କୋଉ ପଥରେ ଆମେ ଯିବା ଆମମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପବିତ୍ର ଆତ୍ମାଙ୍କୁ ଦାୟିତ୍ୱ ଦେଇଛନ୍ତି।
So let us learn to hear the Holy Spirit.
ତେଣୁ ପବିତ୍ର ଆତ୍ମାଙ୍କୁ ଆଉ ଆମେ ତାହାଙ୍କ ଉପରେ ଭରସା କରିବା, ନିର୍ଭର କରିବା।
Today I am talking to you the three major decisions in life. Really you want to be taken to left or to right.
ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଜୀବନର ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଇ ନିଷ୍ପତ୍ତିକୁ ନେବା ସମୟରେ ଆପଣ ବାମକୁ ଯିବେ ନା ଡାହାଣକୁ ଯିବେ?
Whenever I talk to the youth,
ଯେତେବେଳେ ମୁଁ ଯୁବାମାନଙ୍କ ମଧ୍ୟରେ ବାକ୍ୟ କହେ,
I remember them, have your Bible, your notebook and your pen.
ଆଉ ମୁଁ ସେମାନଙ୍କୁ ମନେ ପକେଇ ଦିଏ ଯେ ବାଇବେଲ ଆଣିବ, ନୋଟବୁକ୍ ଆଣିବ, କଲମ ଆଣିବ।
What you hear, note it down.
ଯାହା ଯାହା ଶୁଣୁଅଛ ଲେଖି ରଖ।
When you have time, go through it.
ସମୟ ମିଳିଲେ ତାପରେ ତୁମେ ତାକୁ ଟିକେ ପୁଣି ଥରେ ପୁନରାବୃତ୍ତି କର,
Meditate, meditate on it.
ଧ୍ୟାନ କର।
God will speak to you again and again.
ପରମେଶ୍ୱର ସେଇ ବାକ୍ୟରୁ ବାରମ୍ବାର ବାରମ୍ବାର କଥା କହିବେ।
God created man in his own image and in his own character.
ପରମେଶ୍ୱର ଆପଣ କଲେ,
But when he sinned, God kept him out of Eden.
ମାତ୍ର ମନୁଷ୍ୟ ପାପ କଲା ଉତ୍ତାରେ ତାହାକୁ ଏଦନ ଉଦ୍ୟାନରୁ ତଡ଼ି ଦିଆଗଲା।
Even though man sinned, God does not reject that man.
ମନୁଷ୍ୟର ପାପ ସତ୍ତ୍ୱେ ମଧ୍ୟ ପରମେଶ୍ୱର ମନୁଷ୍ୟକୁ ପୁରା ପରିତ୍ୟାଗ କଲେ ନାହିଁ।
Even though man sinned, God loved them.
ମନୁଷ୍ୟ ପାପ କଲା ଉତ୍ତାରେ ମଧ୍ୟ ପ୍ରେମମୟ ପରମେଶ୍ୱର ତାହାକୁ ପ୍ରେମ କଲେ।
What was the way we can know that God really loved us?
ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ବୋଲି କିପରି ଆମେ ଜାଣିପାରିବା?
He sent his son to die for us.
ସେ ଆପଣା ପୁତ୍ରକୁ ଆମମାନଙ୍କର ପାପ ପାଇଁ ପ୍ରାଣଦାନ କରିବା ପାଇଁ ପଠେଇଲେ।
Even though we forsake God,
ଆମେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ମଧ୍ୟ
God did not forsake us.
ପରମେଶ୍ୱର ଆମ୍ଭମାନଙ୍କୁ ଛାଡ଼ିଲେ ନାହିଁ।
Even though we rejected God,
ଆମେ ପରମେଶ୍ୱରଙ୍କୁ ତ୍ୟାଗ କଲେ ସୁଦ୍ଧା
God did not reject us.
ପରମେଶ୍ୱର ଆମ୍ଭମାନଙ୍କୁ ତ୍ୟାଗ କଲେ ନାହିଁ।
Even though we didn't love God,
ପରମେଶ୍ୱରଙ୍କୁ ଆମେ ପ୍ରେମ ନ କରୁଥିଲୁ ଏହା ସତ୍ତ୍ୱେ ମଧ୍ୟ
God loved us.
ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ।
So the first decision, the major decision we have to take, the left, turning to left or right.
ତେଣୁ ଏଇ ବିଷୟରେ ଆଉ ଆମେମାନେ ମୁଖ୍ୟ ନିଷ୍ପତ୍ତି ନେବାକୁ ପଡିବ, ବାମକୁ ବା ଡାହାଣକୁ ଯିବା।
The first major decision is the decision to submit my life to Christ.
ଜୀବନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋ ଜୀବନକୁ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପଣ କରିବା।
I repeat,
ମୁଁ ପୁଣି ଥରେ କହୁଅଛି,
first major decision is the decision to submit my life for Christ.
ପ୍ରଥମ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋ ଜୀବନକୁ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପଣ କରିବା।
When Jesus was crucified at Calvary, two thieves were on his sides, one on the left and one on the right.
ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଟଙ୍ଗା ଯିବା ସମୟରେ ଦି ଜଣ ଚୋର, ବାମରେ ଜଣେ ଡାହାଣରେ ଜଣେ ଥିଲେ।
You all please take the word from the book of Luke, chapter 23, verses 39 to 43.
ଲୂକ ସୁସମାଚାର 23 ଅଧ୍ୟାୟ 39 ପଦରୁ ଆଉ ଆମେ 43 ପଦରେ ତାହା ପାଇପାରୁ।
The Gospel of Luke, chapter 23, verses 39 to 43.
ଲୂକ ସୁସମାଚାର 23 ଅଧ୍ୟାୟ 39ରୁ 43 ପଦ।
One thief on one side of the Lord ridiculed him.
ଆଉ ଗୋଟିଏ ପାର୍ଶ୍ୱର ଚୋର ଯୀଶୁଙ୍କୁ ପରିହାସ କଲା।
He challenged,
ସେ ତାହାଙ୍କୁ ଆହ୍ୱାନ କଲା।
if you are really the Son of God, if you are really Christ, you save us, see, you save yourself and then save us.
ସେ ନିନ୍ଦା କରି କହିଲା, ଯଦି ପ୍ରକୃତରେ ତୁମେ ଈଶ୍ୱରଙ୍କର ପୁତ୍ର, ନିଜକୁ ରକ୍ଷା କର, ପୁଣି ଆମକୁ ମଧ୍ୟ ରକ୍ଷା କର।
But Jesus didn't answer that question.
ମାତ୍ର ଯୀଶୁ ତାହାର ପ୍ରଶ୍ନର ଉତ୍ତର ଦେଇନଥିଲେ।
22ରୁ 25 ଆମେ ଦେଖିବା ଆଉ
Jesus takes no interest in giving an answer to that thief.
ପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ
ଆଉ ଯୀଶୁ ସେଇ ଚୋରକୁ ଉତ୍ତର ଦେବା ପାଇଁ ସେ ଇଚ୍ଛା କଲେ ନାହିଁ।
ସେମାନଙ୍କୁ କଣ କହିଲେ ଚାଲ।
On the other hand, there is a thief.
ଅପର ପକ୍ଷରେ ଆଉ ଜଣେ ଚୋର ଥିଲା।
He admitted that
ସେ ସ୍ୱୀକାର କଲା,
I am a sinner, Lord. I am really deserving this punishment.
ପ୍ରଭୁ, ମୁଁ ପାପୀ, ମୁଁ ଏ ଦଣ୍ଡ ପାଇବା ପାଇଁ ଯୋଗ୍ୟ।
Have mercy on me, Lord.
ମୋ ପ୍ରତି ଦୟା କର ପ୍ରଭୁ,
Forgive my sins, Lord.
ମୋତେ ପାପରୁ କ୍ଷମା କର,
Consider me, Lord.
ମୋ ବିଷୟରେ ବିବେଚନା କର ପ୍ରଭୁ।
Jesus answered that thief.
ଯୀଶୁ ସେଇ ଚୋରକୁ ଉତ୍ତର ଦେଲେ।
Jesus said, today you will be with me in paradise.
ଯୀଶୁ ତାହାକୁ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ।
If I reject God, God will reject you.
ଯଦି ପରମେଶ୍ୱରଙ୍କୁ ଆପଣ ତ୍ୟାଗ କରନ୍ତି, ପରମେଶ୍ୱର ଆପଣଙ୍କୁ ପରିତ୍ୟାଗ କରିବେ।
If I admit that I am a sinner, Lord, I need your grace, I need your mercy, God will really hear your voice.
ଯଦି ଆପଣ ନିଜକୁ ପରମେଶ୍ୱରଙ୍କ ଠାରେ ନମ୍ର କରି କହିବେ, ପ୍ରଭୁ ମୁଁ ପାପୀ, ମତେ ତୁମରି ଅନୁଗ୍ରହ ଦୟା ଦରକାର, ପ୍ରଭୁ ଆପଣଙ୍କୁ ଦୟା କରିବେ।
God will forgive all your sins.
ପରମେଶ୍ୱର ଆପଣଙ୍କର ସବୁ ପାପ କ୍ଷମା ଦେବେ।
God will remove all your guilt feelings.
ସବୁ ଦୋଷ ମନୋଭାବକୁ ଦୂର କରିବେ।
God will accept you.
ଆପଣଙ୍କୁ ପରମେଶ୍ୱର ଗ୍ରହଣ କରିବେ।
God will transform you.
ଆପଣଙ୍କୁ ପରମେଶ୍ୱର ପରିବର୍ତ୍ତନ କରିବେ।
God will give you a new life for you.
ପରମେଶ୍ୱର ଆପଣଙ୍କୁ ନୂଆ ଜୀବନ ଦେବେ।
Nowadays also, the Christ is crucified and it is displayed before us.
ଖ୍ରୀଷ୍ଟ ଆମ୍ଭମାନଙ୍କର ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ତାହା ସେଇ ଛବି ଆମମାନଙ୍କ ମଧ୍ୟରେ ପ୍ରକାଶିତ ହୋଇଅଛି।
On which side you are?
ଆଜି ଆପଣ ମନୋନୟନ କରନ୍ତୁ, ଆପଣ କୋଉ ପାର୍ଶ୍ୱରେ ଅଛନ୍ତି?
Are you on the left and or are you on the right?
ଆପଣ ବାମରେ ଅଛନ୍ତି ନା ଡାହାଣରେ ଅଛନ୍ତି?
Will you reject Christ or will you accept Christ?
ଆପଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ ନା ତ୍ୟାଗ କରିବେ?
Will you admit that I am a sinner or will you really challenge God?
କଣ ଆପଣ ନିଜକୁ ପାପୀ ବୋଲି ସ୍ୱୀକାର କରିବେ ନା ପରମେଶ୍ୱରଙ୍କୁ ଚୁନୌତି ଦେବେ, ଚ୍ୟାଲେଞ୍ଜ କରିବେ?
If you really come to the Lord with repentance and faith, God will really receive you.
ଯଦି ବିଶ୍ୱାସର ସହିତ ଅନୁତାପର ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଆସିବେ, ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିବେ।
Take a decision today.
ଆଜି ଆପଣ ଏକ ନିଷ୍ପତ୍ତି ନିଅନ୍ତୁ।
Lord, I am submitting my life to you, Lord.
ପ୍ରଭୁ, ମୋ ଜୀବନକୁ ତୁମ ନିକଟରେ ସମର୍ପଣ କରୁଅଛି।
A second instance,
ଦ୍ୱିତୀୟ ଉଦାହରଣ ଆମେ ଦେଖିବା।
in the Gospel of Matthew, chapter 7, verse 13 and 14,
Matthew ସୁସମାଚାର 7 ଅଧ୍ୟାୟ 13-14 ପଦ।
Jesus is talking about two ways,
ଯୀଶୁ ଏ ସ୍ଥାନରେ ଦୁଇଟି ମାର୍ଗ ସମ୍ପର୍କରେ କହୁଅଛନ୍ତି,
two roads.
ଦୁଇଟି ରାସ୍ତା।
Wide is the gate. For one road, wide is the gate.
ଗୋଟିଏ ପ୍ରଶସ୍ତ ରାସ୍ତାର ଦ୍ୱାର ଅତି ପ୍ରଶସ୍ତ,
Broad is the road.
ସେ ରାସ୍ତା ଅତି ପ୍ରଶସ୍ତ।
You can find many going through that road.
ଆପଣ ଦେଖିପାରିବେ ଯେ ଦୁନିଆର ଅନେକ ଲୋକମାନେ ରାସ୍ତାରେ ଯାଉଛନ୍ତି,
But there is one difference.
ମାତ୍ର ଗୋଟିଏ ପାର୍ଥକ୍ୟ ଅଛି,
That road is leading to destruction.
ସେଇ ରାସ୍ତାର ଶେଷ ବିନାଶ।
There is another road.
ଆଉ ଗୋଟେ ରାସ୍ତା ଅଛି,
For that road, small is the gate,
ଆଉ ତାହା ସଂକୀର୍ଣ୍ଣ ପଥ,
narrow is the road,
ତାହାର ଦ୍ୱାର ଆଉ ଅତି ଛୋଟ ସଂକୀର୍ଣ୍ଣ,
but it leads to life,
ମାତ୍ର ଶେଷରେ ଜୀବନ ଥାଏ,
not to destruction.
ବିନାଶ ନାହିଁ।
So only few can find it.
ଏ ଦୁନିଆର ଅତି ଅଳ୍ପ ଲୋକମାନେ ସେଇ ପଥର ସନ୍ଧାନ ପାଆନ୍ତି।
Brothers and sisters hearing me, have you found that road?
ଆଜି ଶୁଣୁଥିବା ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ କଣ ସେଇ ପଥ ପାଇଛନ୍ତି?
Have you entered the road through the narrow gate?
ଆପଣ କଣ ସେ ସଂକୀର୍ଣ୍ଣ ପଥ ଦେଇ ପ୍ରବେଶ କରୁଅଛନ୍ତି?
Today you have to decide.
ଆଜି ଆପଣ ନିଷ୍ପତ୍ତି ନେବାକୁ ପଡିବ।
What is the difference between God and Satan?
ପରମେଶ୍ୱର ଏବଂ ଶୈତାନ ମଧ୍ୟରେ ଭିନ୍ନତା କଣ?
God will always say the truth,
ପରମେଶ୍ୱର ସଦାବେଳେ ସତ୍ୟ କହନ୍ତି,
but Satan will always say the lie.
ମାତ୍ର ଶୈତାନ ସଦାବେଳେ ମିଥ୍ୟା କହେ।
God really said, if you are taking the road and the broad road and you are walking with the lot of friends and lot of men, it is very easy for you to find that road, but you will really go to destruction.
ପରମେଶ୍ୱର ତାହାଙ୍କର ବାକ୍ୟରେ ସଫା ସଫା କହିଅଛନ୍ତି, ଯଦି ତୁମେ ମାନେ ଓସାରିଆ ପଥରେ ତୁମେ ଯିବା ପାଇଁ ବାଛୁଅଛ, ହଁ, ଅନେକ ସାଙ୍ଗସାଥି ମିଳିବ, ଅନେକ ଲୋକମାନେ ମିଳିବେ, ମାତ୍ର ସେଇ ପଥର ଶେଷରେ ବିନାଶ ଅଛି।
So Jesus calls us to find the narrow road, narrow gate and narrow road.
ଯୀଶୁ ଆମ୍ଭମାନଙ୍କୁ ଉପଦେଶ ଦେଇ କହନ୍ତି, ହେ ମୋ ପ୍ରିୟ ଲୋକମାନେ, ସଂକୀର୍ଣ୍ଣ ପଥ ଦେଇ ତୁମେ ଗତି କର।
So today night we are showing that road before you.
ଆଜି ରାତ୍ରି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସେଇ ସଂକୀର୍ଣ୍ଣ ପଥକୁ ଦେଖେଇବା ପାଇଁ ଚେଷ୍ଟା କରୁଅଛି।
You cannot enter that road with all your baggage of sin.
ସେଇ ରାସ୍ତାରେ ପ୍ରବେଶ କରିବା ପାଇଁ ହେଲେ ଆପଣମାନଙ୍କର ସମସ୍ତ ପାପର ମୁଣା ବା ବୁଜୁଳି ଧରିକି ଆପଣ ପ୍ରବେଶ କରିପାରିବେ ନା,
Because the gate is small,
କାରଣ ସେ ଦ୍ୱାର ଅତି ସଂକୀର୍ଣ୍ଣ।
so you have to get rid of your sins.
ଏଥିପାଇଁ ଆପଣଙ୍କର ଏ ଜାଗତିକ ଯୋଉ ବୋଝର ମୁଣା ଅଛି, ସେ ସବୁ ବୋଝକୁ ଆପଣ ଫିଙ୍ଗିବାକୁ ପଡିବ।
You have to get rid of your self-righteousness.
ନିଜର ସ୍ୱଧାର୍ମିକତାର ଚିନ୍ତାଧାରାକୁ ଆପଣ ଫିଙ୍ଗିବାକୁ ପଡିବ।
You have to get rid of your self-will.
ନିଜର ସ୍ୱ ଇଚ୍ଛାର ବିଷୟବସ୍ତୁକୁ ଆପଣ ଫୋପାଡ଼ିବାକୁ ପଡିବ।
You have to put away my own decisions, my own will.
ନିଜର ଇଚ୍ଛା, ନିଜର ଇଚ୍ଛା ଅନୁସାରେ ନିଷ୍ପତ୍ତି, ଏସବୁ ବିଷୟକୁ ପରିତ୍ୟାଗ କରିବାକୁ ପଡିବ।
Only a man of repentance can enter this narrow way.
କେବଳ ଅନୁତାପ କରିବା ବ୍ୟକ୍ତି ଏ ସଂକୀର୍ଣ୍ଣ ପଥରେ ପ୍ରବେଶ କରିପାରେ।
So the Bible says, enter through the narrow gate.
Bible କହେ, ସଂକୀର୍ଣ୍ଣ ପଥ ଦେଇ ତୁମେ ପ୍ରବେଶ କର।
You cannot find many friends there.
ସେ ସଂକୀର୍ଣ୍ଣ ପଥରେ ଆପଣ ମାନଙ୍କର ଅନେକ ସାଙ୍ଗସାଥିକୁ ଆପଣ ଦେଖ,
Jesus there.
ମାତ୍ର ଯୀଶୁଙ୍କ ସହିତ ଆପଣ ରହିବା ପାଇଁ ସୁଯୋଗ ପାଇବେ।
Till the end of your life, Christ will be with you.
ଆପଣଙ୍କର ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆପଣଙ୍କର ସଙ୍ଗେ ସଙ୍ଗେ ରହିବେ।
So day by day, take up the cross and follow Jesus.
ଏଣୁ ଦୈନନ୍ଦିନ ନିଜର କ୍ରୁଶ ବହନ କରି ଯୀଶୁଙ୍କର ପଛେ ଚାଲିବା।
Can you read the words from the book of Galatians chapter 2, verse 20?
ଗାଲାତୀୟ 2 ଅଧ୍ୟାୟ 20 ପଦ ଆମେ ପାଠ କରିବା। ଗାଲାତୀୟ 2 ଅଧ୍ୟାୟ ଆଉ ତାର 20 ପଦ ଏପରି ଲେଖା ଅଛି, ମୁଁ ପଢୁଅଛି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀର ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯୋଉ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
କାହା ସହିତ କଥା ହଉଥିଲ?
Paul says that I was proud of many things in my life.
କିଏ କହୁଥିଲା?
ପାଉଲ କହୁଅଛନ୍ତି, ମୋ ଜୀବନର ଅନେକ ବିଷୟ ଗୁଡିକ ଦର୍ପ କରିବାର ବିଷୟ ଥିଲା।
ଶୁଭ ନାହିଁ।
About my family, about my qualification, about my many things I am boasting about.
କିସ୍ କହୁଥିଲେ କହ?
ଅନେକ ଦର୍ପର ବିଷୟ ମୋ ଜୀବନରେ ଅଛି।
ବାବା କଲି 10 ମାସ ହୋଇଛି ପିଲାଟେ ନାଇଁ କହୁଥିଲେ
ମୋ ପରିବାର, ମୋ ଯୋଗ୍ୟତା ଆଉ ଅନ୍ୟାନ୍ୟ ବିଷୟର ଦର୍ପ ବିଷୟ ଗୁଡିକ ଅଛି।
କାହାକୁ?
ଗାଁରେ ଯାଇ।
But when I found this
ତମର ଗାଁରେ
ହଇ।
narrow gate and narrow way,
କିଏ କହୁଥିଲା?
ତୋର ମା।
ମାତ୍ର ଯେତେବେଳେ ମୁଁ ସଂକୀର୍ଣ୍ଣ ଦ୍ୱାର ଏବଂ ସଂକୀର୍ଣ୍ଣ ପଥର ସନ୍ଧାନ ପାଇଲି,
I, with a gladness and with joy, I left everything and take up the cross and followed Christ.
କହିଲେ କହ।
ଆନନ୍ଦର ସହିତ ମୁଁ ସମସ୍ତ ବିଷୟକୁ ପରିତ୍ୟାଗ କଲି ଏବଂ ଖ୍ରୀଷ୍ଟଙ୍କର ପଛେ ପଛେ ଅନୁସରଣ କରିବା ଆରମ୍ଭ କଲି।
ତାଙ୍କେ ଆସୁ ଆସୁ ପିଲା କରିଥିଲେ କି?
So Christ calls you today to take up the cross and follow him.
କିସ୍ ପାଇଁ ଏମିତି ହଉଛନ୍ତି?
ଆଜି ଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରୁଅଛନ୍ତି, ମୋ କ୍ରୁଶ ବହନ କରି ମୋ ପଛେ ଅନୁସରଣ କର।
So the question is, which way will you turn? Either to the broad way or to the narrow way?
ଆଜି ଆପଣ ମାନଙ୍କର ପାଇଁ ପ୍ରଶ୍ନ, କୋଉ ପଥକୁ ଆପଣ ବାଛିବେ? ବାମ ଆଉ ପ୍ରଶସ୍ତ ପଥ,
Either to left or to right.
ବାମ କିମ୍ବା ଡାହାଣ?
The third instance,
ତୃତୀୟ ଉଦାହରଣ,
will you please turn to the book of Luke, chapter 18, verses 18 to 23.
ଲୂକ ସୁସମାଚାର 18 ଅଧ୍ୟାୟ 18ରୁ 23 ପଦ ଆମେ ଦେଖିବା।
There we can see a rich man, a rich young man came to Jesus and bowed before him
ଏ ସ୍ଥାନରେ ଜଣେ ଧନୀ ଅଧ୍ୟକ୍ଷ ବିଷୟରେ ଆମେ ଦେଖୁ, ସେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ ପ୍ରଣାମ କଲା।
and asked Jesus, Lord, what shall I do? What must I do to receive eternal life?
ପୁଣି ସେ ଯୀଶୁଙ୍କୁ ପଚାରିଲା, ପ୍ରଭୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ?
Jesus inquired with him about how he keeps his commandments.
ଯୀଶୁ ତାହାକୁ ଅନୁସନ୍ଧାନ କରିବା ଆରମ୍ଭ କଲେ, ସେ 10 ଆଜ୍ଞା କିପରି ପାଳନ କରୁଅଛି ବା ଆଜ୍ଞା ସବୁ କିପରି ପାଳନ କରୁଅଛି।
That young man said, I keep all the commandments since I was a boy. From my youth, from my childhood, I am keeping all the commandments.
ସେଇ ଧନୀ ଅଧ୍ୟକ୍ଷ ଯୁବା ଲୋକ ସେ ଉତ୍ତର କରି କହିଲା, ପ୍ରଭୁ, ମୋର ବାଲ୍ୟ ଅବସ୍ଥାରୁ ମୁଁ ଏ ସମସ୍ତ ଆଜ୍ଞା ଗୁଡିକ ପାଳନ କରି ଆସୁଅଛି।
Think how much we are interested in obeying God's commandments.
ଦେଖନ୍ତୁ, ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ପ୍ରତି କେତେ ଆଗ୍ରହୀ।
This young man was very happy to obey God's commands from his youth.
ଏଇ ଯୁବା ଧନୀ ଲୋକ ନିଜର ବାଲ୍ୟ ଅବସ୍ଥାରୁ ଆଜ୍ଞା ପାଳନ କରିବା ପାଇଁ ଜାଗ୍ରତ ଥିଲା।
Jesus loved him.
ଯୀଶୁ ତାହାକୁ ଭଲ ପାଇଲେ।
Jesus told that one thing is lacking in you, my dear young man.
ଯୀଶୁ ତାହାକୁ କହିଲେ, ମୋ ପ୍ରିୟ ଯୁବା, ତୁମ ଜୀବନରେ ଗୋଟିଏ ବିଷୟର ଊଣା ଅଛି।
Can you sell everything you have and give it to the poor and then you can follow me?
ତୁମର ଯେତେ ଧନ ଅଛି ତୁମେ ସବୁ ବିକ୍ରୟ କରିକି ଗରିବ ମାନଙ୍କୁ ବାଣ୍ଟି ଦେଇକି ମୋ ପଛରେ କଣ ଆସିବ?
He was a rich man.
ସେ ଜଣେ ଧନୀ ଲୋକ ଥିଲା।
He went away with sadness.
ଏଇ କଥା ଶୁଣିକି ସେ ଦୁଃଖରେ ଫେରିଗଲା।
So again, we can see a young man cannot follow in Jesus.
ଏଇ ଉଦାହରଣରେ ଆମେ ଦେଖୁ ଜଣେ ଧନୀ ଯୁବା ଯୀଶୁଙ୍କର ଅନୁସରଣ କରିପାରିନଥିଲା।
This night, I really challenge you. Is anything in your life really is a stumbling block to follow Jesus?
ଆଜି ରାତ୍ରି ମୁଁ ଆପଣମାନଙ୍କୁ ଆହ୍ୱାନ ଦେଇ କହିବା ପାଇଁ ଚାହେଁ, କଣ ଆପଣଙ୍କର ଜୀବନରେ କିଛି ବିଷୟ ଅଛି ଯୀଶୁଙ୍କର ଅନୁସରଣ କରିବାରେ ପ୍ରତିବନ୍ଧକ ସାଜିଅଛି?
Is anything hindering you from following Christ?
ଖ୍ରୀଷ୍ଟଙ୍କର ଅନୁସରଣ କରିବାରେ କଣ କୌଣସି ବିଷୟ ଆପଣଙ୍କୁ ପ୍ରତିବନ୍ଧକ କରୁଅଛି?
Can you leave it aside and follow Christ?
କଣ ଏ ସବୁକୁ ପରିତ୍ୟାଗ କରି ଖ୍ରୀଷ୍ଟଙ୍କର ଅନୁସରଣ କରିପାରିବେ?
What is your decision, whether you are turning to left or to right?
ଆଜି ଆପଣଙ୍କର ନିର୍ଣ୍ଣୟ ବା ନିଷ୍ପତ୍ତି ବାମ କିମ୍ବା ଡାହାଣକୁ ଆପଣ ନିଷ୍ପତ୍ତି ନେବା ପାଇଁ ଦେଖନ୍ତୁ।
So in the beginning, I have told you that there are three major decisions you have to take.
ଆରମ୍ଭରୁ ମୁଁ ଆପଣମାନଙ୍କୁ କହିସାରିଅଛି ଯେ ଜୀବନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡେ।
କଥା ଯାଇକରି ତ କେତେ ଦିନ ହେଲାଣି।
So the first decision was the decision to submit my life for Christ.
ହଁ, ସୁନା ବନା କରବାଟା କେତେ ଦିନ ହେଲାଣି କଥା। ସେଟାକୁ ଯାଇକରି ବାପା କହିଲେ କହୁଛନ୍ତି।
ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଜର ଜୀବନକୁ ଖ୍ରୀଷ୍ଟଙ୍କ ନିକଟରେ
ଏଇଟା ପାଇଁ ଯାଇଥିଲେ କି?
ବାପା କହୁଥିଲେ।
ସମର୍ପଣ କରିବା।
We can see two thieves on the sides of
ନାଇଁ କିସଟା ପାଇଁ ଯାଇଥିଲେ?
ବାପା ଫୋନରେ କଥା ହେଲେ ତ ଏବେ ବାପା
Lord on the cross.
ଲିପି ନାନୀ କହିଲେ ପରା, ମା କହିଲା ଲିପିନାକୁ।
ସେ ସମ୍ପର୍କରେ କ୍ରୁଶ ଉପରେ ଥିବା ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଥିଲେ,
କିଛି ବୋଲିଥିଲେ।
ସୁନା ବନାର କଥା ହେଲେ ଆସିକରି କହିଦେଲେ ବୋଲେ କିସଟା ପାଇଁ ଯାଇଥିଲେ?
ଦି ଜଣ ଚୋର ତାଙ୍କ ବାମ ଏବଂ ଡାହାଣରୁ
ଯୋଉଟା ପାଇଁ ଯାଇଥିଲେ ସେଟା କାମ କରି କରି ଆସିଲେ ଠିକ ହେବ ନାହିଁ?
One rejected him and one accepted Lord.
ତମର ଘର ଲୋକ ଏମିତି ମାଇଣ୍ଡ ମାନେ ଭର୍ତ୍ତି ଅଛି କେମିତି?
ଜଣେ ତାହାଙ୍କୁ ଗ୍ରହଣ କଲା, ଅନ୍ୟ ଜଣେ ତାହାଙ୍କୁ ପରିତ୍ୟାଗ କଲା।
କେମିତି
What is your decision today?
ବାପାକୁ ଆର କହିବାର କଣ ଦରକାର ଅଛି? କେତେ ଦିନ ହେଲାଣି ସେ କଥା ତାଙ୍କର ମନ ସେ କଥା ମରେ ନାହିଁ କି?
ଆଜି ଆପଣଙ୍କ ପ୍ରଶ୍ନ, ଆପଣଙ୍କର ନିଷ୍ପତ୍ତି କଣ?
ନହେଲେ ମରବି ବୋଲୁଥିଲେ ମରନ୍ତୁ ହେଲେ କହିଦେ।
There are two roads.
ଦୁଇଟି ରାସ୍ତା ଅଛି,
ଲୋକକୁ ଭଲ ଭାବରେ ବଞ୍ଚାବାକୁ ଦେବେ ନା ନିଜେ ବି ସବୁ ଅଶାନ୍ତି ଆଗ
One is broad and one is narrow.
ଗୋଟିଏ ପ୍ରଶସ୍ତ, ଅନ୍ୟ ଏକ ସଂକୀର୍ଣ୍ଣ।
ସବୁବେଳେ। ବାପାକୁ ଯାଇକରି କହିବାର କଣ ଦରକାର ଥିଲା?
For the narrow road, the gate is also narrow.
ଆରେ ସେ କଥା କେତେ ଦିନ ହେଲାଣି?
ସଂକୀର୍ଣ୍ଣ ପଥର ଦ୍ୱାର ମଧ୍ୟ ଅତି ଛୋଟ।
ଏଟା ପାଇଁ ବାହାରିଗଲେ ଏମିତି ତମର ଘର ଲୋକ ଏମିତି ବୋଲି କରିବା କାହିଁକି ବାହାରିଗଲେ ବୋଲେ ସୁନା ବନା
Only few are finding it.
ଦୁନିଆର ଅତି ଅଳ୍ପ ଲୋକମାନେ ତାହାର ସନ୍ଧାନ ପାଆନ୍ତି।
ଓଜନ କରିଦେବୁ, ତେବେ ଓଜନ କରିଦିଅ ଆମକୁ ବୋଲୁଥିଲେ। ତମର ଘର ଲୋକ ପ୍ରକୃତରେ ଏମିତି ଲୋକ।
Are we among the few?
କଣ ଆପଣ ସେଇ ଅଳ୍ପ ଲୋକମାନଙ୍କ ମଧ୍ୟରେ ଜଣେ କି?
ସେଟା ପାଇଁ ଯଦି ଖଟି ପାରିଲେ ଖଟି କରିଲା, ଖଟି ନ ପାରିଲେ ବାହାରି ଯିବି ବୋଲେ କେମିତି କରିଦେବା ବୋଲିକରି ପ୍ରୁଫ ଖୋଜୁଥିଲେ ଲୋକ।
Jesus said, I am the door.
ଯୀଶୁ କହିଲେ, ମୁଁ ଦ୍ୱାର,
ଯାଇଥିଲେ ତ ଭଲ ଭାବରେ ଯାଇକରି ଆଇଲେ ହେଲା ନାହିଁ, ସେଟା ମାନେ କଣ ଦରକାର ଅଛି?
All you can enter through me.
କେବଳ ମୋ ଦେଇ ତୁମେ ପ୍ରବେଶ କରିପାରିବ।
And I am the way, the truth, and the life.
ପୁଣି ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
କଣ ପାଇଁ
କେତେ ଦିନ ହେଲାଣି ସେ କଥା ସରିକରି
Have you found Jesus?
କଣ ଆପଣ ଯୀଶୁଙ୍କର ସନ୍ଧାନ ପାଇଛନ୍ତି?
ତମେ କଣ ବନ୍ଦ କରଲ କି ଆରୁ?
Have you submitted your life to the Lord?
ନିଜର ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଣ କରିଛନ୍ତି?
If you have taken such a decision, you will never regret in your life.
ସେଟା ପାଇଁ ଆମେ ଦୁଇଟା ମାଇଜି ଆଣିଲେ କାହିଁକି?
ଯଦି ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛନ୍ତି, ଆପଣଙ୍କର ଜୀବନରେ କେବେ ଆପଣ ଦୁଃଖିତ ହେବାକୁ ପଡିବ ନାହିଁ।
କେତେ?
So we are moving to the second decision, major decision of our life,
ଆମମାନଙ୍କର ଜୀବନର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଆମେ ଧ୍ୟାନ କରୁଅଛୁ।
a decision to obey the word of God.
ତାହା ହେଲା ଏକ ନିଷ୍ପତ୍ତି ପରମେଶ୍ୱରଙ୍କର ବାକ୍ୟର ଆଜ୍ଞାବହ ହେବା।
Will you please turn to the book of Matthew, chapter 7, 27?